ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ସନ୍ଧ୍ୟାରେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମଧ୍ୟ ଆମର ଅନୁରୋଧ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାରେ ମହିଳାମାନେ ଆବେଦନ କରୁଥିବା ବେଳେ ବର୍ତ୍ତମାନ ପୁରୁଷ ମଧ୍ୟ ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର କରାଯାଉଥିବା ସୁଭଦ୍ରା ଯୋଜନାରେ ରାଜ୍ୟରେ 157 ଜଣ ପୁରୁଷ କରିଛନ୍ତି ଆବେଦନ। eKYC ଯାଞ୍ଚ ବେଳେ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ମହିଳାଙ୍କୁ ମିଳିବ। ପାଖାପାଖି 20 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ମଧ୍ୟ ହେବେ। ଦେଖାଯାଉଛି, ଆଜି ମଧ୍ୟ ଭେରିଫିକେସନ କଲାବେଳେ ପାଖାପାଖି 157 ପୁରୁଷ ମଧ୍ୟ ଆବେଦନ କରିଛନ୍ତି। ପୁରୁଷମାନେ ମଧ୍ୟ କହିଛନ୍ତି, ଆମେ ବି ବାଦ ପଡ଼ିବୁନି, ଆମେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପାଇବୁ। ତେଣୁ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ମହିଳାକୁ ସଶକ୍ତ କରିବା ପାଇଁ ଯେଉଁ ସବୁ ନୀତି ନିୟମ ଏବଂ ଯୋଜନା ଆପଣାଇଛନ୍ତି, ଏପଟେ ପୁରୁଷ ମଧ୍ୟ ଏପଟେ ପକେଇକି ମହିଳାମାନଙ୍କୁ ମଧ୍ୟ ବାଦ ଦେଉଛନ୍ତି। ଯାହାଫଳରେ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆହୁରି ମଧ୍ୟ ଭେରିଫିକେସନ ହେବ। ହୋଇଥାଇପାରେ ସୁଭଦ୍ରା ଯୋଜନା ଟଙ୍କା ଲେଟ୍ରେ ମିଳିବ, କିନ୍ତୁ ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ସୁଭଦ୍ରା ଟଙ୍କା ଦେବେ। ମାର୍ଚ୍ଚ। ତାମିଲନାଡୁରେ ଝିଅଙ୍କୁ ନିର୍ଯାତନା, 90 ଜଣ ଝିଅ ନିର୍ଯାତନାର ଶିକାର ମଧ୍ୟ ହୋଇଛନ୍ତି। ଆଜି ସେଥିପାଇଁ ସୁନ୍ଦରଗଡ଼ ବନ୍ଦ। ଚଳିତ ବର୍ଷ ଏଥର ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ହୋଇଛି। ତାମିଲନାଡୁ ନିର୍ଯାତିତ ଓଡ଼ିଆ ଯୁବତୀକୁ ଫେରାଇ ଆଣିବା ଦାବିରେ କୋଶଳ ସମାଜ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଫଳରେ ଆଜି ସକାଳୁ ସହର ସମସ୍ତ ଦୋକାନ ବଜାର, ଗଳି କନ୍ଦି, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ମଧ୍ୟ ରହିଥିଲା। ଏପରିକି ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସକାଳୁ ସକାଳୁ ପାତ୍ରପଲ୍ଲୀ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ଦେଖିବାକୁ ମଧ୍ୟ ମିଳିଛି। ତେବେ କୁହାଯାଉଛି ଯେ 90 ଜଣ ଛାତ୍ରଛାତ୍ରୀ ଏବଂ ଯୁବତୀମାନେ କାମ ଶିଖିବା ପାଇଁ ତାମିଲନାଡୁ ଯାଇଥିଲେ, ଓଡ଼ିଶାରେ ତାଲିମ ନେଇଥିଲେ। ତାଲିମ ନେବା ପରେ ଗୋଟେ ଲୁଗା ଦୋକାନରେ ରହିଥିଲେ, ଯାହାଫଳରେ ସେଠି ମଧ୍ୟ ମହିଳାମାନଙ୍କୁ ନିର୍ଯାତନା ଦିଆଯାଇଛି। ନିର୍ଯାତନା 12 12 ଘଣ୍ଟାକୁ କାମ କରେ ମଧ୍ୟ, ତାପରେ ମଧ୍ୟ ଅଧିକ କାମ କରିବା ପାଇଁ କୁହାଯାଉଛି। ସେମାନେ ବାହାରିବା ପାଇଁ ଚେଷ୍ଟା କଲେ ମଧ୍ୟ ଛଡ଼ା ଯାଉନାହିଁ। ଏନେଇକି ଆଜି ସୁନ୍ଦରଗଡ଼ରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। 90 ଜଣ ଯୁବତୀକୁ ଫେରାଇ ଆଣିବା ପାଇଁ ସରକାର ପାଖରେ ମଧ୍ୟ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇକି ବଡ଼ ଘୋଷଣା କରିଛନ୍ତି। ଯବାନଙ୍କୁ ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସମେଣ୍ଟ ବଢ଼ାଇଛନ୍ତି ରାଜ୍ୟ ସରକାର। ଯବାନମାନଙ୍କୁ ରିସ୍କ ଆଲାଉନ୍ସମେଣ୍ଟ ବାବଦକୁ 8,000 ଟଙ୍କାକୁ ବଢ଼ାଇ 25,000 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାଓ ଦମନ ପାଇଁ 2004ରୁ ଏସ୍ଓଜି ଯବାନଙ୍କୁ ଓଡ଼ିଶାରେ ମୁତୟନ କରାଯାଇଛି। ଗତକାଲି ଓଡ଼ିଶା ଛତିଶଗଡ଼ ପକ୍ଷରୁ ସିଆରପିଏଫ ଫୋର୍ସ ମିଳିତ ଅପରେସନରେ 14 ଜଣ ମାଓବାଦୀକୁ ନିପାତ ମଧ୍ୟ କରାଯାଇଛି, ଯେଉଁଥିରେ ଓଡ଼ିଶାର ଏସ୍ଓଜି ଯବାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ଏହା ବଡ଼ ସଫଳତା ପରେ ମୁଖ୍ୟମନ୍ତ୍ରୀ ଯବାନମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ବଡ଼ ଉପହାର ଦେଇଛନ୍ତି। ତେବେ କୁହାଯାଉଛି, 8,000 ଟଙ୍କାକୁ ବଢ଼ାଇ 25,000 ଟଙ୍କା ଭତ୍ତା କରିଛନ୍ତି। ଗୋମାତା ହେଉଛନ୍ତି ସୁଖ ଓ ସ୍ୱାସ୍ଥ୍ୟର ଆଧାର। ଏନେଇ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସନାତନୀ ହିନ୍ଦୁ ସମାଜର ଆସ୍ଥାର ପ୍ରତୀକ ହେଉଛନ୍ତି ଗୋମାତା। ମାନବ ସମାଜକୁ ଗୋମାତାର ଅବଦାନ ଅନେକ। ଗୋମାତା ସୁଖ ସ୍ୱାସ୍ଥ୍ୟର ଆଧାର ବୋଲି ବୁଧବାର ଦିନ ସମ୍ବଲପୁର ଜିଲ୍ଲା ପୋତାପଲ୍ଲୀ ସ୍ଥିତ ଶ୍ରୀକୃଷ୍ଣ ଗୌଶାଲା ଅନୁସାରରେ 125ତମ ସ୍ଥାପନା ଦିବସରେ ଅବସରରେ କେନ୍ଦ୍ରମନ୍ତ୍ରୀ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇକି ମଧ୍ୟ କହିଛନ୍ତି। 5 ବର୍ଷର ଝିଅ ଅନଭି ଗିନିଜ ୱାର୍ଲଡ ରେକର୍ଡ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ଭୁବନେଶ୍ୱର 5 ବର୍ଷର ଛାତ୍ରୀ ତଥା ଗିନିଜ ୱାର୍ଲଡ ରେକର୍ଡଧାରୀ ଅନିବ ବିଶେଷ ଅଗ୍ରୱାଲକୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ସର୍ବକନିଷ୍ଠ ଟେଡ୍ ଏକ୍ସ ଇଣ୍ଡିଆ ବକ୍ତା ହେବା ଏବଂ 3 ବର୍ଷ ବୟସ ପୂର୍ବରୁ 100ରୁ ଅଧିକ ଚିତ୍ରକଳା ତିଆରି କରିବା ସମେତ ଅନଭିଙ୍କ ସାଧାରଣ ଅସାଧାରଣ ସଫଳତା ପ୍ରକୃତ ପ୍ରେରଣାଦାୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହାଫଳରେ ଗିନିଜ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି ଏହି 5 ବର୍ଷର ଛୋଟିଆ ଝିଅଟି। ଜନସେବା କେନ୍ଦ୍ରରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ, ତଦନ୍ତ କରୁଛି ପୋଲିସ। ତେବେ ଜନସେବାରେ ବାୟୋମେଟ୍ରିକ ଆଧାର ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହିଳାଙ୍କ ଉପରେ ଏଭଳି ଅସଦାଚରଣ ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପୋଲିସ ଅଭିଯୋଗ ପାଇ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ମହିଳାଙ୍କୁ ଏକୁଟିଆ ଦେଖି ଜନସେବା କେନ୍ଦ୍ର ମାଲିକ ଦୋକାନ ସଟର ପକାଇ ଅସଦାଚରଣ କରିଥିଲେ। ଏନେଇ ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ମାନେ ଦୋକାନକୁ ବାଡେଇ ଭାଙ୍ଗିଥିଲେ। ଏହା ସହିତ ଜନସେବା ମାଲିକକୁ ନିର୍ଧୁମ ମଧ୍ୟ ଛେଚିଥିଲେ। ଏହାପରେ ପୋଲିସକୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଏ ନେଇକି ପୋଲିସ ଏବେ ଖୋଳତାଡ଼ ମଧ୍ୟ କରୁଛି। 28ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବେ। ସଫଳତା ସହ ସରିଛି 3 ଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଏବେ ରାଜ୍ୟ ସରକାରଙ୍କ ଫୋକସରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ସେଥିପାଇଁ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି ସରିଲାଣି ନିମନ୍ତ୍ରଣ। ପ୍ରଥମ ଏବେ ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଦିନ 10ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ଯାହାଫଳରେ ଓଡ଼ିଶାରେ କିଭଳି ଉନ୍ନତି ହେବ, କିଭଳି ବଡ଼ ବଡ଼ ପ୍ରକଳ୍ପ ହେବ, ଦାଦନରୁ କିଭଳି ମୁକ୍ତି ପାଇବେ, ଗରିବଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା, ଏ ନେଇକି ସବୁ ପ୍ରକାର ସମ୍ମିଳନୀ ହେବ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପ ହେବ, ଯାହାକୁ ନିଯୁକ୍ତି ମଧ୍ୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। 3 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ଦେବେ ବୋଲି କୁହାଯାଉଛି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏ ନେଇକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ମଧ୍ୟ ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀ ଡାକ୍ତର, ଆଇଏଏସ୍ ଏବଂ ବଡ଼ ବଡ଼ ସରକାରୀ ଅଫିସରଙ୍କ ପାଖରେ ରାସନ କାର୍ଡ ଅଛି, ତୁରନ୍ତ ଫେରାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ଯଦି ନ ଫେରାଇବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର ଚାକିରି ମଧ୍ୟ ଚାଲିଯିବ ବୋଲି କୁହାଯାଉଛି। ଯେଉଁମାନେ ଶିକ୍ଷକ ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ମଧ୍ୟ ବାହାରିଛି ଏବେ ପେଡ଼ି। ତେବେ 24 ବର୍ଷ ଶାସନ ପରେ ଏବେ ରାସନ କାର୍ଡ ଦୁର୍ନୀତି ମଧ୍ୟ ବାହାରିଛି, ଯାହାଫଳରେ ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ମାନେ ପାଇଛନ୍ତି ରାସନ କାର୍ଡ। ଏଯାଏଁ 42 ଲକ୍ଷ ହିତାଧିକାରୀ ମାନେ ଇ କେୱାଇସି କରିନାହାନ୍ତି। ତୁରନ୍ତ କରାଇବାକୁ ସରକାର ବାରମ୍ବାର କହିଲେ ମଧ୍ୟ ସେମାନେ କରୁନାହାନ୍ତି। ସରକାର ଏଥିରୁ ସିଓର ହୋଇଗଲେଣି ଯେ 42 ଲକ୍ଷ କେବଳ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ତାଙ୍କୁ ଖୋଜି ଖୋଜି ବାହାରି କରିବ ସରକାର। ଆଉ ଯଦି ରାସନ କାର୍ଡ ନ ଫେରାଇବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ରାସନ କାର୍ଡର ଇ କେୱାଇସି ଶେଷ ତାରିଖ ହେଲା ଜାନୁଆରୀ 31 ତାରିଖ। ଫେବୃଆରୀ 1ରେ ଏମାନଙ୍କ ସବୁ ନାଁ କଟିଯିବ। ଆଉ ତାପରେ ଫେବୃଆରୀ 1 ପରେ ନୂଆ ରାସନ କାର୍ଡ ପାଇଁ ଆବେଦନ ମଧ୍ୟ କରିପାରିବେ। ଅମାନିଆ ମାନେ ସାବଧାନ, ଗାଡ଼ିରୁ ସାଇଲେନ୍ସର ଖୋଲି ନେଉଛି ପୋଲିସ। ଥାନା କି ଫାଇନ ନୁହେଁ, ଗାଡ଼ି ଫେରେଇବା ପାଇଁ କି କୋର୍ଟ ଯିବାକୁ ପଡ଼ିବ ବୋଲି କୁହାଯାଉଛି। ତେବେ ବୁଲେଟ ଚାଳକ ପାଇଁ ସାବଧାନ ହୋଇଯାଆନ୍ତୁ। ଯେକୌଣସି ଗାଡ଼ିରେ ଯଦି ସାଇଲେନ୍ସର ପାଇପ୍ ବା ଲାଇସେନ୍ସ ବା ଇନ୍ସୁରାନ୍ସ ନଥିବ, ତୁରନ୍ତ ପୋଲିସ ମାଡ଼ି ବସୁଛି। କଟକ କମିଶନରେଟ ପୋଲିସ ପକ୍ଷରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି କଟକରେ ପ୍ରତ୍ୟେକ ଗଳି କନ୍ଦିରୁ ପୋଲିସ ବୁଲେଟ ଜବତ କରିଛି। ଯେଉଁ ବୁଲେଟ ଗୁଡ଼ିକ ବିକଟାଳ ଶବ୍ଦ କରୁଛି, ତାଙ୍କୁ ଧରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। 15ଟି ଗାଡ଼ି ଜବତ ମଧ୍ୟ ହୋଇଛି। କଟକ, ଭୁବନେଶ୍ୱର ଏହି ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଆଜି ମଧ୍ୟ ପୋଲିସ ପକ୍ଷରୁ ଏନେଇ ଅଭିଯାନ ଆରମ୍ଭ ହୋଇଛି। ତେବେ କୁହାଯାଉଛି, ଅମାନିଆକୁ କରିବ ସାବଧାନ, ତୁରନ୍ତ ତାଙ୍କ ଗାଡ଼ି ମଧ୍ୟ ଜବତ ହେବ, ସିଧା କୋର୍ଟରେ ହେବ ଫଇସଲା। ତେବେ ପିଲାଙ୍କ ବିକାଶକୁ ବାଧା ଦେଉଛି ମୋବାଇଲ, ଲାପଟପ୍ ଓ ଟିଭି। ଯାହା ଘରେ ଛୋଟ ଛୁଆ ଅଛି, ତାଙ୍କୁ ଯାଇ ପଚାରିବେ ମୋବାଇଲ ଅଭ୍ୟାସ ଅଛି କି ନାହିଁ। ତେବେ ଭାରତରେ ଗୋଟେ ରିସର୍ଚ୍ଚ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି ଯେ ଭାରତରେ ପାଖାପାଖି 20% ଛୋଟ ଛୁଆ ପିଲାମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଯାହାଫଳରେ ତାଙ୍କ ଆକ୍ଟିଭିଟି ଦିନକୁ ଦିନ କମିଯାଇଛି। ପିଲା ଏବେ ବିଭିନ୍ନ ପ୍ରକାର ମାନେ ଗୁରୁତର ହୋଇକି ପଡୁଛନ୍ତି। କାହାର ଆଖି ଖରାପ ହେଉଛି, କାହାର ମଧ୍ୟ ଗ୍ରୋଥ ହେଉନି, କାହାର ମେଣ୍ଟାଲି ମଧ୍ୟ ଷ୍ଟ୍ରଙ୍ଗ ହେଉନାହିଁ, ଯାହାଫଳରେ ମୋବାଇଲ ନିଶା ଯୋଗୁଁ ପିଲାମାନଙ୍କର ଅବସ୍ଥା ଏମିତି ହେଇଛି। ପିଲାମାନଙ୍କର ନିଶା ପାଲଟି ଯାଇଛି ମୋବାଇଲ। ତେବେ ସାମୂହିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଛନ୍ତି, ପିଲାଙ୍କ ଠାରୁ ମୋବାଇଲ ଦୂରେଇ ନିଅନ୍ତୁ, ଯାହାଫଳରେ ଆକ୍ଟିଭିଟି କରିବାକୁ କୁହନ୍ତୁ ବୋଲି କୁହାଯାଇଛି। ଫେବୃଆରୀ 13ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏପ୍ରିଲ 5 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ ଅଧିବେଶନ। ବଜେଟ ଅଧିବେଶନରେ ସମୁଦାୟ 28ଟି କାର୍ଯ୍ୟ ଦିବସ ରହିଛି। ଫେବୃଆରୀ 17ରେ ଆର୍ଥିକ ବର୍ଷ 2025-26 ପାଇଁ ବଜେଟ ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରିବେ। ତେବେ ପ୍ରଥମ ପର୍ଯ୍ୟାୟର ଅଧିବେଶନ ଫେବୃଆରୀ 21 ତାରିଖରେ ଚାଲିବାକୁ ଥିବାବେଳେ ମାର୍ଚ୍ଚ 7 ତାରିଖରୁ ଏପ୍ରିଲ 5 ତାରିଖ ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଫେବୃଆରୀ 22ରୁ ମାର୍ଚ୍ଚ 6 ଯାଏଁ ଚାଲିବ ଅଧିବେଶନ, ବନ୍ଦ ରହିବ ବୋଲି କୁହାଯାଉଛି। ଆଉ 2 ଦିନ ପରେ ହେବ ଆବାସ ସର୍ଭେ। ଉଭୟ ଅଫଲାଇନ ଅନଲାଇନରେ କରିପାରିବେ ଆବେଦନ। ଏ ନେଇକି ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ 24ରେ ଆବାସ ପୋର୍ଟାଲ ବିଧିବଦ୍ଧ ଭାବେ ଲଞ୍ଚ କରିବେ ରାଜ୍ୟ ସରକାର। 1.5ରୁ 2 କୋଟି ଚାଲିବ ଆବାସ ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ରବି ନାରାୟଣ ନାୟକ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକର ଅଫଲାଇନ ଆବେଦନ କରିପାରିବେ କିମ୍ବା ଅନଲାଇନ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକର ପଲ୍ଲୀ ସଭା କରି ସଚେତନତା କରିଛି ବିଭାଗ। କେନ୍ଦ୍ର ସରକାରଙ୍କ ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଯାଇଛି। ଓଡ଼ିଶାକୁ ମଧ୍ୟ ଅଧିକ ମିଳିବା ନେଇ ଆଶା। କେନ୍ଦ୍ର ସରକାର ନିୟମାବଳୀକୁ କୋହଳ ମଧ୍ୟ କରାଯାଇଛି। ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ବାର୍ଷିକ 15,000 ଆୟ ଥିଲେ ମଧ୍ୟ ସେ ଆବେଦନ ମଧ୍ୟ କରିପାରିବେ ବୋଲି କୁହାଯାଉଛି। କାହାକୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ। ବାପଠୁ ଭିନ୍ନ ହୋଇଥିବା ପୁଅମାନେ ମଧ୍ୟ ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନକାରୀ ଅପେକ୍ଷାରେ ଲୋକ ବା ନୂଆ ଆବେଦନ କରିବାକୁ ପଡ଼ିବ। ତେବେ 2 ମାସ ଭିତରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ଆଜିଠୁ ରାଜ୍ୟରେ କମିବ ଶୀତ, କଲବଲ କରିବ କୁହୁଡ଼ି। ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ରହିବ। ଏହା ପ୍ରଭାବରେ ରାଜ୍ୟକୁ ଶୁଷ୍କ ଜଳୀୟ ବାଷ୍ପ ବାୟୁ ଆସିବ। ଏହାଫଳରେ ରାତିର ତାପମାତ୍ରା ବଢ଼ିବ, ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୀତର ପ୍ରକୋପ କମିବା ସହିତ କୁହୁଡ଼ିର ପ୍ରଭାବ ବଢ଼ିବ। ବିଶେଷ କରି ଆଜି, ଆସନ୍ତାକାଲି ପ୍ରବଳ କୁହୁଡ଼ି ହେବ। ଏଥିପାଇଁ ଘାଟି ରାସ୍ତାମାନଙ୍କୁ ମଧ୍ୟ ମନା କରାଯାଇଛି। ଚାରୋଟି ଜିଲ୍ଲାକୁ ଚେତାବନୀ କରିଛି ପାଣିପାଗ ବିଭାଗ। ତେବେ ଦୟାନଦୀ କୁଳିଆ ଗାଁରେ ଆତଙ୍କ, ଝାଡ଼ା ବାନ୍ତିରେ 4 ଜଣଙ୍କ ମୃତ୍ୟୁ, 78 ଜଣ ମଧ୍ୟ ଆକ୍ରାନ୍ତ। କବାଟ ଖୋଲୁନାହାନ୍ତି ଲୋକେ। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ା ବାନ୍ତି, ଲୋକ ଭୟ ପରିସ୍ଥିତିରେ। ଦୟାନଦୀର ଭୀଷଣ ପ୍ରଦୂଷିତ ଜଳ ବା ଝାଡ଼ା ବାନ୍ତି ହୋଇଥିବାରୁ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ କଣାସ ଅଞ୍ଚଳରେ ଦୟାନଦୀ ପାଣିକୁ ନିଷିଦ୍ଧ ଭାବେ କରାଯାଇଛି। ମାତ୍ରାଧିକ ଇ କୋଲି ଜୀବାଣୁ କଣାସ ଝାଡ଼ା ବାନ୍ତିରେ ମଧ୍ୟ ମୁଖ୍ୟ କାରଣ ବୋଲି କୁହାଯାଉଛି। ଯଦି ନଦୀ ପାଣି ବ୍ୟବହାର କରିବେ ନାହିଁ, ହୁଏତ ରକ୍ଷା ପାଇବେ ବୋଲି ଏନେଇକି ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଛି। ଆସନ୍ତା ଫେବୃଆରୀ 2 ତାରିଖରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ 30 ତାରିଖ ଯାଏଁ ଖୋଲା ରହିବ। ଏନେଇ ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନରୁ ଏକ ବିବୃତ୍ତି ମଧ୍ୟ ପ୍ରକାଶ ପାଇଛି। ଠାକୁରଙ୍କୁ ବି ଛାଡୁନାହାନ୍ତି। ଶ୍ରୀମନ୍ଦିରରେ ଚୋରି କରି ଧରା ପଡ଼ିଲେ କର୍ମଚାରୀ। ଶ୍ରୀମନ୍ଦିରରେ ଭିତରୁ ପ୍ରତ୍ନତତ୍ତ୍ୱ ବିଭାଗର ଯନ୍ତ୍ରାଂଶ ଚୋରି। ପଶ୍ଚିମ ଦ୍ୱାର ଚୋରି ସାମଗ୍ରୀ ଜବତ କଲା ପୋଲିସ। ଲୁହା ପାଇପ ଖଣ୍ଡ କର୍ମଚାରୀ ଚୋରି କରୁଥିବା ଜଣାପଡ଼ିଛି। ସିଂହଦ୍ୱାର ଥାନାରେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ପୋଲିସ। କର୍ମଚାରୀଙ୍କ ସମ୍ପର୍କରେ ବିଶେଷ ସୂଚନା ନଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ଟିପ୍ପଣୀ ଦିଆଯାଇ ନାହିଁ। ସବୁ କଡ଼ା ସୁରକ୍ଷା ମଧ୍ୟରେ ଚୋର କେମିତି ପଶୁଛନ୍ତି ମନ୍ଦିର ଭିତରେ, ସେ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ଲଗାତାର କିଛି ଦିନ ଧରି ମନ୍ଦିରରେ ଚୋରି ବେହାର ଲାଗିଛି। ମନ୍ଦିରରେ ଠାକୁରଙ୍କ ସୁନା ଗହଣା ଠାରୁ ଆରମ୍ଭ କରି ବାସନ ମଧ୍ୟ ଚୋରି କରି ନେଇଛନ୍ତି ଚୋର। ଚୋର ଏବେ ପ୍ରତ୍ୟେକ ମନ୍ଦିରକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଶେଷରେ ଶ୍ରୀମନ୍ଦିର ଉପରେ ମଧ୍ୟ ନଜର ପକାଇଥିଲେ, ଆଉ ପୋଲିସ ଏବେ ଧରିକି ଦେଇଛି। ଫୁସଫୁସ ହାର୍ଟକୁ ନେଇ ଚାଲିଲା ହାଇଦ୍ରାବାଦ ମେଟ୍ରୋ। ମାତ୍ର 13 ମିନିଟରେ 13 କିଲୋମିଟର ଯାତ୍ରା କରି ବଞ୍ଚାଇଲେ ବହୁମୂଲ୍ୟ ଜୀବନ। ତେବେ ଏକ ଗ୍ରୀନ୍ କରିଡର ଧରି ଡାକ୍ତରମାନେ ଏକ ମେଟ୍ରୋରେ ବସିଛନ୍ତି। ଏହି ଦୃଶ୍ୟ ଦେଖିଲେ ନିଶ୍ଚୟ ଫିଲ୍ମ ସୁଟିଂ ହେଲା ଭଳି ଲାଗୁଥିବ, କିନ୍ତୁ ଏହାର ପଛର କାହାଣୀ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମାତ୍ର 13 ମିନିଟରେ 13 କିଲୋମିଟର ଯାତ୍ରା କରି ଡାକ୍ତରମାନେ ବଞ୍ଚାଇଛନ୍ତି ଜଣଙ୍କ ବହୁମୂଲ୍ୟ ଜୀବନ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। 2011 ମସିହାରେ ଫିଲ୍ମ ଟ୍ରାଫିକ ଏବେ ବାସ୍ତବ ସତ ନଦୀ ମଧ୍ୟ ନେଇଛି। ଏକଦମ କୌଣସି ଫିଲ୍ମ ସିନ୍ ପରି କରିଡର ଲାଗୁଛି, କିନ୍ତୁ ପ୍ରକୃତ ସତ କଥା ହେଲା ଏସବୁ 13 ମିନିଟରେ ସବୁ କାମ ସରିଛି। ଆମେରିକାରେ ବନ୍ଦ ହେଲା ଜନ୍ମଗତ ଅଧିକାର, ଭାରତକୁ ଏହା କିପରି ପ୍ରଭାବିତ କରିବ? ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ଲାଗି କ୍ଷମତାକୁ ଆସିବା ପରେ ମୋତରେ ରାଷ୍ଟ୍ରପତି ଟ୍ରମ୍ପ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ଏହାରି ମଧ୍ୟରେ ସେ ଆମେରିକାର ଜନ୍ମାଧିକାରୀ ନାଗରିକତାକୁ ଆଇନ ରଦ୍ଦ କରିବା ଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆମେରିକାର 150 ବର୍ଷ ଧରି ଜନ୍ମ ଅଧିକାର ନାଗରିକତାକୁ ଆଇନ ବଳବତ୍ତର ରହିଛି। ଏ ନେଇକି ଆଇନ ଅନୁଯାୟୀ ଯଦି କୌଣସି ଦେଶର କୌଣସି ଦମ୍ପତି ଆମେରିକାରେ ପିଲା ଜନ୍ମ କରନ୍ତି, ତେବେ ସେହି ପିଲାଙ୍କୁ ଆମେରିକାର ନାଗରିକତା ପ୍ରଦାନ କରାଯାଇଥାଏ। କିନ୍ତୁ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ରଦ୍ଦ କରିଛନ୍ତି। ଟ୍ରମ୍ପ ଦସ୍ତଖତ କରିବା ପରେ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆମେରିକାର ଜନ୍ମ ହେଉଥିବା ପିଲାଙ୍କ ଉପରେ ଆପେ ଆପେ ନାଗରିକତା ମିଳିବ ନାହିଁ। ଯଦି ପିଲାଟିର ବାପା ମା ମଧ୍ୟରୁ କୌଣସି ଆମେରିକାର ନାଗରିକ ହୋଇନଥିବେ, ତେବେ ସେମାନଙ୍କ ପାଖରେ ଆଇନଗତ ସ୍ଥାୟୀ ଠିକଣା ଏବଂ କିମ୍ବା ଆମେରିକା ସେନାର ସଦସ୍ୟ ହୋଇଥିବେ ଲୋକଙ୍କଠାରୁ ଜନ୍ମ ନେଇଥିବେ, ସେମାନଙ୍କୁ ହିଁ ନାଗରିକତା ମିଳିବ। ହିନ୍ଦୀ ପଢ଼ାଇବେ ଇଞ୍ଜିନିୟର। ତେବେ ଶିକ୍ଷା ବିଭାଗର ବିଚିତ୍ର ନୀତି, ବିଦ୍ୟାଳୟରେ ହିନ୍ଦୀ ପଢ଼ାଇବେ ଇଞ୍ଜିନିୟର। ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସ୍ନାତକ ଡିଗ୍ରୀଧାରୀକୁ ଆବେଦନର ସୁଯୋଗ ରହିଛି। ହିନ୍ଦୀ ଶିକ୍ଷକ ପାଇଁ ଇଞ୍ଜିନିୟରିଂ ଶିକ୍ଷାଧାରୀମାନେ ଆବେଦନ କରିପାରିବେ ବୋଲି କୁହାଯାଉଛି। ସବୁ ବର୍ଗର ସ୍ନାତକଙ୍କୁ କିପରି ଯେକୌଣସି ଶିକ୍ଷାଦାନର ସୁବିଧା ଦିଆଯିବ ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଶିକ୍ଷକ ନିଯୁକ୍ତି ନିମନ୍ତେ ଶହ ଶହ ଆଶାୟୀ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିପାରୁନି। ଏଭଳି ସ୍ଥିତିରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିବାକୁ ଆଶାୟୀଙ୍କ ଅଭାବ ଯୋଗୁଁ ଓଡ଼ିଶା କର୍ମଚାରୀମାନେ ଏଥର ଇଞ୍ଜିନିୟରମାନେ ହିନ୍ଦୀ ପଢ଼ାଇ ପାରିବେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖୁସି ଖବର ଯେ ଏଥର ଏମବିଏ ପଢ଼ିପାରିବେ ଓଡ଼ିଆରେ, ଯାହାଫଳରେ ସରକାର ତରଫରୁ ମଧ୍ୟ ଏଇଟା ଘୋଷଣା କରାଯାଇଛି। ତେବେ କୁହାଯାଉଛି ଯେ ଏଥର ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରେ ବା ଇଗ୍ନୋରେ ଓଡ଼ିଆ ପୁସ୍ତକ ଏମବିଏ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ଏମବିଏ କରିପାରିବେ ବୋଲି କୁହାଯାଉଛି। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା, ନମୁନା ପ୍ରଶ୍ନପତ୍ର ପକ୍ଷ ପରୀକ୍ଷା ଦର୍ପଣ ଉନ୍ମୋଚିତ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ହେବ। ଏଥିରେ ଲାଗିବ ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଏଥର ଭାଇରାଲ ହେବ ନାହିଁ, ଯାହାଫଳରେ କ୍ୟୁଆର କୋଡ ମାଧ୍ୟମରେ ପ୍ରଶ୍ନପତ୍ର ଆସିବ। କେହି ଚୋରି କରିପାରିବେ ନାହିଁ ପ୍ରଶ୍ନପତ୍ର। ଏ ନେଇକି ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଆଉ ଘଣ୍ଟେ ପରେ ଭାରତ ଇଂଲଣ୍ଡ ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହେବ। ଇଡେନ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ଆଜିଠାରୁ ବିଶ୍ୱ ଚାମ୍ପିୟନ ଭାରତ ପୂର୍ବତନ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ଟି-20 ଶୃଙ୍ଖଳା ଆରମ୍ଭ ହେବ। ଇଡେନ୍ ଗାର୍ଡେନ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। 2024 ତିନୋଟି ଫର୍ମାଟ ମଧ୍ୟରୁ ଟି-20 ଭାରତର ସବୁଠାରୁ ଭଲ ପ୍ରଦର୍ଶନ କରିଛି। ଏହି ବର୍ଷ ଭାରତ ବିଶ୍ୱକପ୍ ଚାମ୍ପିୟନ ନେବା ସହିତ 25ଟି ଟି-20 ମ୍ୟାଚ୍ ଖେଳି ମାତ୍ର ଦୁଇଟି ହାରିଛି ବୋଲି କୁହାଯାଉଛି। ତେବେ ଆଜିର ମ୍ୟାଚରେ ଦେଖାଯାଉ କିଏ ଜିତୁଛି। ରାଜ୍ୟ କ୍ୟାବିନେଟ ବୈଠକ, 10ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ ମୋହର। ତେବେ ଗୋଦାବରୀ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ରାଜ୍ୟ କ୍ୟାବିନେଟ ମୋହର। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରାଯିବ। ତେବେ 6794 ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ସ୍ମାର୍ଟ ସ୍କୁଲ କରିବେ ସରକାର। ଗୋଟିଏ ବିଦ୍ୟାଳୟ ପିଛା 4ରୁ 5 କୋଟି ଖର୍ଚ୍ଚ କରାଯିବ। 4 ବର୍ଷରେ ଶେଷ ହେବ ବୋଲି କୁହାଯାଉଛି। ସେପଟେ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି ରାଜ୍ୟ କ୍ୟାବିନେଟ। ତେବେ ଗ୍ରାମବାସୀକୁ ତ୍ୱରାନ୍ୱିତ ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆଣିଛନ୍ତି, ଯାହାଫଳରେ ଏବେ ବିଭିନ୍ନ ପ୍ରକାର ଯୋଜନା ସହିତ ହଜାରେ କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ସେପଟେ ଓଡ଼ିଶା ଡାକ୍ତରୀ ସ୍ୱାସ୍ଥ୍ୟ ସେବା ନିୟମାବଳୀକୁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। 5000 ନୂଆ ଡାକ୍ତର, 126ଟି ଦନ୍ତ ଚିକିତ୍ସାକୁ ନିଯୁକ୍ତି ଦେବା ପାଇଁ ମଧ୍ୟ କୁହାଯାଇଛି। ତାପରେ ମଧ୍ୟ ଆୟୁଷ୍ମାନ କାର୍ଡ ପାଇଁ ଏଥର ବଡ ଘୋଷଣା ହେଇଛି। ଆୟୁଷ୍ମାନ କାର୍ଡ ମଧ୍ୟ ଫେବୃଆରୀ ମାସରେ ମିଳିବ। ତା ସହିତ ମଧ୍ୟ ଭତ୍ତା ଟଙ୍କାକୁ ନେଇକି ବଡ ଅପଡେଟ୍। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏପଟେ ଘୋଷଣା କରିକି ଭତ୍ତା ଟଙ୍କା 3500 ଟଙ୍କା ବଢାଇଛନ୍ତି। 1200 ଟଙ୍କା ପରିବର୍ତ୍ତେ 3500 ଟଙ୍କା ମଧ୍ୟ ଦେଉଛନ୍ତି। କିନ୍ତୁ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କିଛି ଆଲୋଚନା ପରେ ଏବେ କୁହାଯାଉଛି ଯେ ଭତ୍ତା ଟଙ୍କା ମଧ୍ୟ ଆଗକୁ ବଢିବାର ଚାନ୍ସ ଅଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।